ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲେ ଗ୍ରାମବାସୀ। ଆମ ଅଞ୍ଚଳର 1 ଇଞ୍ଚ ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ କହି ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି ଜମେରା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ 6ଟି ଗ୍ରାମର ଗ୍ରାମବାସୀମାନେ କମ୍ପାନୀ ବିରୁଦ୍ଧରେ ଧାରଣା ପ୍ରଦର୍ଶନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, କମ୍ପାନୀ ସରକାରଙ୍କଠୁ ଜମେରା ଅଞ୍ଚଳର ଜମି ଲିଜ୍ରେ ନେବାକୁ ଚାହୁଁଛି। ଆମେ ନଦୀ ନାଳ, ଆମ ଚାଷ ଜମି, ଗ୍ରାମକୁ ଲାଗିକି ରହିଥିବା ମୁଖ୍ୟ ରାସ୍ତା ସବୁକିଛି ହାତେଇ ନେବାର ବସିଛି ଏହି କମ୍ପାନୀ, ଏହା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଏଭଳି ଜମି ଅଧିଗ୍ରହଣକୁ ଅନୁମତି ଦେଇଛନ୍ତି, ଯାହା ଆମ ଗ୍ରାମବାସୀ ସପକ୍ଷରେ ନୁହେଁ ବୋଲି ସେମାନେ ଧାରଣା ପ୍ରଦର୍ଶନ ଆରମ୍ଭ କରିଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ କମ୍ପାନୀ ବିରୁଦ୍ଧରେ ଧାରଣା ପ୍ରଦର୍ଶନ କରିବା ସହ ଆମେ 1 ଇଞ୍ଚ ବି ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ ବୋଲି କମ୍ପାନୀ ଦ୍ୱାରା ଜମି ଅଧିଗ୍ରହଣ ପ୍ରସ୍ତାବକୁ ବିରୋଧ କରିଛନ୍ତି।
ମୋ ନାଁ ହେଲା ଆରତୀ ସାହୁ, ମୁଇଁ ଜମେରାର ଗ୍ରାମବାସୀ। ଆଉ ଆମେ କଲେକ୍ଟର ଅଫିସ୍ କଲେକ୍ଟର ମ୍ୟାଡ଼ାମକେ ବିରୋଧ କରି ଆଇଛୁ କି ଆମର ଜମେରାର ଗଭର୍ଣ୍ଣମେଣ୍ଟ ଜାଗା ଇଡକୋ କମ୍ପାନୀ ଲିଜ୍ରେ ନେବାର୍କେ ଚାହୁଁଛେ, ଆଉ ଆମେ ତାର ବିରୁଦ୍ଧରେ ପ୍ରତିବାଦ କରି ଆସିଛୁ। ଆମର ଅନୁରୋଧ କି ମ୍ୟାଡ଼ାମ ଆମର ଦାବି ଶୁଣୁ। ଆମେ ଆମର ଦାବି ନାଇଁ ଶୁଣିଲେ ଆମେ ଆଗାମୀ ଦିନରେ ଆଉ ଆନ୍ଦୋଳନ କର୍ମୁ। ଆମର ଜମେରା ଗ୍ରାମର ମାନେ 1 ଇଞ୍ଚ ଜମି ବି ଆମେ କେନ୍ସି ଇଡକୋ କମ୍ପାନୀ ହଉ କି ଅଲଗା କେନ୍ସି କମ୍ପାନୀ ହଉ, କାହାକେ ଆମେ ଦଉନାହିଁ। ଆମର ଜମେରାର ଏଟା ସବୁ ଗ୍ରାମବାସୀ ଆମେ ନେଇ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ଏହାର କିଛି ଆମର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରାଯାଏ, ଆମେ ଆହୁରି ବଡ଼ ଆନ୍ଦୋଳନ କର୍ମୁ ଆର୍ ରାସ୍ତାକେ ଓହ୍ଲାମୁ। ଆମର ଅନୁରୋଧ କଲେକ୍ଟର ମ୍ୟାଡ଼ାମକେ କି ଆମର ଦାବିକେ ପୂରଣ କରୁନ୍ ଆଉ ଆମର ଜମି ଆମେ କାହାକେ 1 ଇଞ୍ଚ ବି ଦଉନି। ସେ ଆମର ବିନତିକେ ଶୁଣୁନ୍। ନାଇଁ ଶୁଣିଲେ ଆମେ ଆଉ ଉପରକେ ବି ଯିବାର୍କେ ବି ଆମେ ପଛଘୁଞ୍ଚା ନାଇଁ ଦଉଁ, ଆଇନ ଆନ୍ଦୋଳନ କର୍ମୁ।
ମୋ ନାଁ ଚୂଡ଼ାମଣି ଧୁରା, ମୁଁ ଜମେରା ଗ୍ରାମ ବାସିନ୍ଦା। ଆଜି ଆମେ ଜମେରା ପଞ୍ଚାୟତର ଆମର ରହିଲା ଜମେରା, ମରା, ଜମେରା, ପୁଡ଼ାପଲ୍ଲୀ, ଷ୍ଟେସନ, କୁଷ୍ଟାପଦରା, ସିଙ୍ଗାବଗା, ସାଲେଟିକରା, ଆମର ପଞ୍ଚାୟତ ଯେଉଁ 5 6ଟା ଗାଁ ଅଛି, 6ଟା ଗାଁର ଗ୍ରାମବାସୀ ଆମେ ଆସିକରି ଇଟକୋ ଯେଉଁ ଜମି ଅଧିଗ୍ରହଣ କରିଛି ସେଟାକୁ ଆମେ ବିରୋଧ କରବା ଲାଗି ଆସିଛୁ। ଆଉ ବିରୋଧ କରବାର ମୁଖ୍ୟ କାରଣ ଏଇଟା କି ଯେ ଆମର ଯେଉଁ ଜମେରା ପଞ୍ଚାୟତର ରାସ୍ତାଘାଟ, ଯେଉଁ ନଦୀ ନାଲା, ସେଠି ସବୁ ରାସ୍ତା ବ୍ଲକ୍ ହେଇଯିବ ଜମି ଯଦି ଇଟକୋ ଯଦି ଜମି ନେଇଗଲା ବୋଲେ। ତ ସେଥିଲାଗି ଆମ ଗାଁର ମାନେ ସବୁଆଡ଼ୁ ଏଣ୍ଟର ରାସ୍ତା ଯିବା ପାଇଁ ଲକ୍ ହେଇଯିବ। ସେଥିପାଇଁ ଆମେ ଗାଁ ବାସିନ୍ଦା ବିରୋଧ କରୁଛୁ। ଆଉ ଚାଷ ଜମି ବହୁତ ସବୁ ପଲେଇଗଲେ ଆମେ ଗାଁ ବାସିନ୍ଦା ରହିବୁ କେମିତି ଆମ ଗାଁର ସବୁ? ସେଥିପାଇଁ ଜମେରା ଗ୍ରାମବାସୀ ବିରୋଧ କରୁଛୁ। ଆଉ ଯଦି ଆଗାମୀ ଦିନରେ ଇଟକୋ ନ ଶୁଣିଲା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ, ବହୁତ ବଡ଼ ଆନ୍ଦୋଳନ ହେବ।
ତାପରେ ସ୍କୁଲ ଛୁଆମାନେ ବି ମାନେ ସ୍କୁଲ ଯାଉଛନ୍ତି।
ଏ ଧରଣରେ ଆମେ ଜିଲ୍ଲାର ସମସ୍ତ ସଂଗଠନକୁ ଅନୁରୋଧ କରୁଛୁ, ସେମାନେ ବି ଆସିକି ଆମ ସହିତ ମିଶିକି ବହୁତ ବଡ଼ ଆନ୍ଦୋଳନ ହେବ।